ହଁ, ନାଇଁ, ସେ କାଲି ରାତି 2ଟାରେ ଆକ୍ଚୁଆଲି ତାଙ୍କର ସର୍ଜରୀ ହେଲା। ଆଉ ପାଖାପାଖି ମୁଁ ବି ସର୍ଜନକୁ ଫୋନ୍ କଲି, ଡକ୍ଟର ରବି ଗୁରୁ, ଡକ୍ଟର ଆଶିଷ ବେହେରା, ଡକ୍ଟର ଧନଞ୍ଜୟ ସୋରେନ ସର୍ଜରୀ ଡିପାର୍ଟମେଣ୍ଟର। ରବି ଗୁରୁ ହେଉଛନ୍ତି ଚିଫ୍ ଅପରେଟିଭ ସର୍ଜନ, ସେଥିରେ ଥିଲେ। ରାତି 2ଟାରେ ସେମାନେ ଅପରେସନ୍ କଲେ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ଲାଗିଲା। ଆଉ ଆରାଉଣ୍ଡ 70ଟା ନିଡିଲ୍ ସେ ବାହାର କରିଛନ୍ତି। ଭାଗ୍ୟ ଭଲ, ସେ ନିଡିଲ୍ ସବୁ ବୋନ୍ ପିୟର୍ସ, ସ୍କଲ୍ ବୋନ୍ ପିୟର୍ସ କରିକି ଭିତରକୁ ଯାଇନି। ଆଉ ସେଥିପାଇଁ ସମୟ ମାନେ ସେ ମ୍ୟାନେଜ କରୁଥିଲେ କେମିତି ପେସେଣ୍ଟ ଆଉ।
ବର୍ତ୍ତମାନ କଣ୍ଡିସନ କେମିତି ଅଛି?
ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର, ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର। ଆଉ ଗୋଟେ ଏମିତି ବେଶ ଏକ୍ସରେ ଫେକ୍ସରେ କରାହବ ସବୁ ଟିକେ ଦେଖିବା ପାଇଁ, ବାଇଚାନ୍ସ କୋଉଠି କ'ଣ ରହିଛି କ'ଣ ନାହିଁ, ପ୍ରିକସନାରୀ ସବୁ ଜିନିଷ କରାହଉଛି। ଆଉ ବାକି ଓଭରଅଲ୍ ସବୁ ଠିକଠାକ ଅଛି।
ଇନଫେକ୍ସନ ବର୍ତ୍ତମାନ ସୁଦ୍ଧା ଅଛି?
ଇନଫେକ୍ସନ କିଛି ଏତେ ନାହିଁ, ସିଭିୟର ଇନଫେକ୍ସନ ନାହିଁ।
ବର୍ତ୍ତମାନ ଷ୍ଟେବଲ ରହିଛି?
ଷ୍ଟେବୁଲ।
ସାର୍, ଆଉ ଗୋଟେ କଥା, ଆଜିର ଏତେ ଟେକ୍ନୋଲୋଜି ଯୁଗରେ ବି ଏଇଭଳିଆ, କ'ଣ କହିବେ ସାର୍, କ'ଣ ମେସେଜ ଦେବେ?
ନାଇଁ, ବହୁତ ଦୁଃଖର କଥା ଆକ୍ଚୁଆଲି, ବହୁତ ଦୁଃଖର କଥା। ଆମେ ଏତେ ସ୍କୁଲ କଲେଜ ଖୋଲିଲାଣି, ସାଇନ୍ସ ଏତେ ଅଗ୍ରଗତି କଲାଣି, ତା ଭିତରେ ବି ଲୋକମାନେ ଆକ୍ଚୁଆଲି ସୁପରଷ୍ଟିସନରେ ପଡ଼ିକିରି ମାନେ ସେମାନେ ବିଶ୍ୱାସ କରୁଛନ୍ତି ବେଶୀ ଆମର ଗୁଣିଆ ବାବା ଏସବୁରେ ବିଶ୍ୱାସ କରୁଛନ୍ତି, ଯୋଉଥିରେ କି ସେମାନେ ହଇରାଣରେ ପଡ଼ୁଛନ୍ତି। ଆଉ ଏଇଟା ଠିକ କଥା ନୁହେଁ। ତ ଆମେ ଆମର କୋଉଠି ନା କୋଉଠି ମାନେ ଦୋଷ ଦୁର୍ବଳତା ଆମର ରହିଯାଉଛି ସମାଜର, ଆଉ ଯୋଉଥିପାଇଁ କି ଆମେ ଲୋକମାନଙ୍କୁ ବିଶ୍ୱାସ ଦିଲେଇ ପାରୁନୁ କି ଆମେ କାମ ତାଙ୍କ ଠିକରେ କରିପାରିବୁ। ସେମାନେ ଗୁଣିଆ ଫୁଣିଆ ପାଖକୁ ଯାଇକିରି ଏଭଳିଆ ହଇରାଣ ହେଉଛନ୍ତି ସେମାନେ। ଯୋଉଟା ସିମ୍ପଲ ରୋଗ ଗୋଟେ ଯୋଉଟା ଭଲ ହେଇଯିବା କଥା, ଡାକ୍ତର ପାଖକୁ ଆସିଲେ ସେମାନେ ସେଠି ମାନେ ନିଡିଲ୍ ପୁରେଇକି ତାକୁ ଭଲ କରିଦେବେ ବୋଲି କହୁଛନ୍ତି। ଏସବୁ ଟାଇପ୍ର ଚାଲିଛି। ଆଉ ସାରା ଓଡ଼ିଶା କ'ଣ, ସାରା ପୃଥିବୀ ମାନେ ଭାରତରୁ ବି ଏମିତି ସବୁ ନଜର ଆସୁଛି। ମଝିରେ ମଝିରେ ଆମେ ଦେଖିବାକୁ ନ୍ୟୁଜ୍ରେ ଆସୁଛି, ଜାଣିବାକୁ ମିଳୁଛି ଆମକୁ। ଦୁଃଖର କଥା।
ଆଉ କେତେ ଦିନ ସାର୍ ରହିବ ପେସେଣ୍ଟ ଏଠି?
ପେସେଣ୍ଟ ମିନିମମ୍ ତ 7 ଡେଜ୍ ରହିବ, ଅବଜର୍ଭେସନ୍ ଟିକେ ରହିବ। ତାପରେ ବି ଟିକେ ବଢ଼ିପାରେ, ଦେଖିକି ସିଚୁଏସନ୍ ଦେଖିକି ସବୁ ଜିନିଷ କ୍ଲିୟର ହେଲା ପରେ ତାକୁ ଛଡ଼ା ହବ। ଠିକ୍ ଅଛି।